ଆଜି ସାରା ଭାରତବର୍ଷରେ ମୁସଲମାନଙ୍କ ପର୍ବ ଇଦଉଲ୍ ଫିତର ପାଳନ କରାଯାଉଛି। ରମଜାନ ମାସର ଏକ ମାସ ଉପବାସ ରଖିଲା ପରେ ଆକାଶରେ ଜହ୍ନ ଦେଖି ପରେ ଇଦଉଲ୍ ଫିତର ପାଳନ କରନ୍ତି। ସମସ୍ତ ମୁସଲମାନ ଭାଇମାନେ ଏକତ୍ରିତ ହୋଇ ନମାଜ ପାଠ କରିଛନ୍ତି ଏବଂ ମା ଏବଂ ଭଉଣୀମାନେ ନିଜ ଘରେ ନମାଜ ପାଠ କରନ୍ତି। ଛୋଟ ଛୋଟ ପିଲାମାନେ ଏହି ପର୍ବକୁ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରୁଥିବା ଦେଖିବାକୁ ମିଳିଛି। ବାସୁଦେବପୁର ଅଞ୍ଚଳ ହେଉଛି ଭାଇଚାରାର ସହର। ବାସୁଦେବପୁର ଅଞ୍ଚଳରେ କୌଣସି ପର୍ବପର୍ବାଣୀ ହେଲେ ହିନ୍ଦୁ ଭାଇମାନେ ଆସି ମୁସଲମାନ ଭାଇମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ଦିଅନ୍ତି। ବାସୁଦେବପୁର ବିଭିନ୍ନ ମସଜିଦ୍ ସମେତ ଇଦଗାହରେ ମଧ୍ୟ ନମାଜ ପାଠ କରାଯାଇଛି ଏବଂ ଇସଲାମ ଧର୍ମଗୁରୁମାନେ ଇସଲାମ ଧର୍ମ ବିଷୟରେ ଆଲୋଚନା କରିଥିଲେ। ଏଥିରେ ବାସୁଦେବପୁର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଯୋଗଦାନ କରିଥିଲେ। ଭଦ୍ରକ ଜିଲ୍ଲା ବିଜେପି ଉପସଭାପତି ଉଦୟନାରାୟଣ ମଲ୍ଲିକ, ଯୁବମୋର୍ଚ୍ଚା ସଭାପତି ତାଜୁ ଖାଁ, ଏଆଇସିସି ସଦସ୍ୟ ଏବଂ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ନେତା ଶ୍ରୀ ଅଶୋକ କୁମାର ଦାସ, ନଗର କଂଗ୍ରେସ ସଭାପତି ଭକ୍ତରଞ୍ଜନ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ବିଜୟ କୁମାର ମହାନ୍ତି, ସୁଶାନ୍ତ ମହାକୁଡ଼, ଶେଖ ସଫି, ଶେଖ ଲାଲୁ, ଟୁଟୁ ଖାଁ, ତୋହିଦ ଖାଁ, ମନୋରଞ୍ଜନ ପାଢ଼ୀ, ଟୁଟୁ ସାହୁ, ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସ, ଶ୍ରୀଗଣେଶ କ୍ଲବ ସମ୍ପାଦକ ସୁଭାଷ ଚନ୍ଦ୍ର ନାୟକ, ବାସୁଦେବପୁର ପୌର ଉପାଧ୍ୟକ୍ଷ ଉତ୍ତମ କୁମାର ବାରିକ, ମାନସ ରଞ୍ଜନ ସାହୁ, ଛାତ୍ର ସଭାପତି କାଳନ୍ଦୀ ସାହୁଙ୍କ ସମେତ ବାସୁଦେବପୁର ଏବଂ ସାବରପୁର ଅଞ୍ଚଳବାସୀମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ report, the Republic Odisha 24 news.
Narayan Mallick, Bharatiya Janata party ଜିଲ୍ଲା ଉପସଭାପତି।
ଆଜି ଯେ ସାର୍ ଆପଣ ଏଠିକି ଆସୁଛନ୍ତି, କ'ଣ କହିବେ ସାର୍?
ଦେଖନ୍ତୁ, ପବିତ୍ର ଇଦରେ ମାସ ସାରା ଯେଉଁ ମୁସଲମାନ ଭାଇମାନେ ଯେଭଳି ଭାବେ ମାସ ଧରି ଉପବାସ ରଖୁଥିଲେ, ଆଜି ତାଙ୍କର ଉପବାସ ଫିଟିଛି। ଆଜି ବାସୁଦେବପୁର ସାବରପୁର ଅଞ୍ଚଳର ଯେଉଁ ଆମ ମୁସଲମାନ ଭାଇ ଭଉଣୀମାନେ ତାଙ୍କ ଇଦ୍ ପର୍ବ ପାଳିଛନ୍ତି, ତାଙ୍କ ସହିତ ଆମ ଭାଇଚାରାର ପର୍ବ ଇଦ୍ ପର୍ବ, ତାଙ୍କ ସହିତ ଆମେ ସମସ୍ତେ ସାମିଲ ହେଲୁ। ସମସ୍ତେ ସାମିଲ ହୋଇ ଏ ପର୍ବକୁ ହର୍ଷ ଉଲ୍ଲାସରେ ପାଳନ କଲୁ। ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ଏମିତି ଭାଇଚାରା ବଜାୟ ରହୁ, ସମସ୍ତଙ୍କ ଭିତରେ ସ୍ନେହ ପ୍ରୀତି ବନ୍ଧନରେ ସମସ୍ତେ ବାନ୍ଧି ହୁଅନ୍ତୁ, ସମସ୍ତେ ଭାଇ ଭାଇ ହୋଇ ଚଳନ୍ତୁ।
ମୁଁ ଅବଦୁଲ ସଲାମ ଖାନ, ବାସୁଦେବପୁର ନଗର ଯୁବ କଂଗ୍ରେସ ସାଧାରଣ ସମ୍ପାଦକ।
ଆଜି ଯେ ଇଦ୍ ପାଳନ କରାଯାଉଛି, କ'ଣ କହିବେ ଆଜ୍ଞା?
ପବିତ୍ର ରମଜାନ ମାସ ଏକ ମାସ ଧରି ଚାଲିଲା। ଏହି ଅବସରରେ ଆଜି ତାର ଗତକାଲି ତାର ଅନ୍ତିମ ଦିବସ ଥିଲା। ଆଜି ଏହି ଦିନଟିକୁ ଆମେ ଇଦ୍ ପର୍ବ ବୋଲି ପାଳନ କରୁ। ଇଦ୍ର ମାନେ ହେଲା ଖୁସି। ଆଜିର ଏହି ଖୁସିର ପର୍ବରେ ଆମେ ସାରା ଭାରତବର୍ଷକୁ, ସାରା ସମାଜକୁ ଏକ ସୁବାର୍ତ୍ତା ବା ଭାଇଚାରାର ବାର୍ତ୍ତା ଦେବା ପାଇଁ ଚାହୁଁଛୁ। ଆମେ ଚାହୁଁଛୁ ସବୁବେଳେ ଭାଇଚାରା ହିନ୍ଦୁ ମୁସଲମାନ ଉଭୟ ସମ୍ପ୍ରଦାୟ ଭିତରେ ଥାଉ। ଆଜି ଏହି ପର୍ବଟିକୁ ଆମେ ଖୁସିର ପର୍ବ ବୋଲି ପାଳନ କରୁ।
ଆପଣଙ୍କ ପରିଚୟ ସାର୍?
ମୁଁ ଅସିତ କୁମାର ଦାସ, ମାନ୍ୟବର ବିଧାୟକ ବିଶ୍ୱନାଥ ରାଉତରାୟଙ୍କର ପ୍ରତିନିଧି, ବାସୁଦେବପୁର।
ଆଜି ଯେ ଇଦ୍ ପାଳନ କରାଯାଉଛି ଏଠି, କ'ଣ କହିବେ ସାର୍?
ପବିତ୍ର ରମଜାନ ମାସ ଏକ ମାସ ଉପବାସ ପରେ ଆଜି ଇଦ୍ ପାଳନ ହେଉଛି। ପବିତ୍ର ଇଦ୍ରେ ମୁଁ ପ୍ରଥମେ ସମସ୍ତ ବାସୁଦେବପୁରର ମୁସଲମାନ ଭାଇ ଭଉଣୀମାନଙ୍କୁ ଇଦ୍ ମୁବାରକ କରିବି, ଅଭିନନ୍ଦନ ଜଣାଇବି, ଶୁଭେଚ୍ଛା ଜଣାଇବି। ଏ ଭାଇଚାରାର ସହର ବାସୁଦେବପୁର, ଏଠି ସମ୍ପର୍କ, ବନ୍ଧୁତ୍ୱ ସମ୍ପର୍କ ଥାଏ। ଆଜି ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆମେ ଆସିଛୁ। ସାବରପୁର ବଡ଼ ମସଜିଦ୍ ପାଖରେ ଅଛୁ, ଅପେକ୍ଷା କରିଛୁ। ଭାଇମାନଙ୍କର ରମଜାନ ମାସ ସମ୍ପୂର୍ଣ୍ଣ ହେଉଛି, ଇଦ୍ ପର୍ବ ଆଜି ପାଳିତ ହେଉଛି, ବହୁ ଖୁସି ଓ ଆଡ଼ମ୍ବରରେ ଅଛି। ଏ ଭାଇଚାରାର ବାସୁଦେବପୁର ସବୁବେଳେ ଭାଇଚାରା ବଜାଇ ରଖିଛି, ରଖିବ। ମୁଁ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତ ମୁସଲମାନ ଭାଇମାନଙ୍କର ମଙ୍ଗଳ ହେଉ, ସେମାନେ ଖୁସିରେ ରୁହନ୍ତୁ, ତାଙ୍କର ଏ ମାସ ଯେଉଁ ଉପବାସ କରିଥିଲେ ତାଙ୍କର ଆଶା ବିଶ୍ୱାସ ପୂର୍ଣ୍ଣ ହେଉ।